ନମସ୍କାର, ଆପଣମାନଙ୍କୁ Odia Love Tips and channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି ଝିଅମାନଙ୍କୁ ପ୍ରପୋଜ୍ କଲେ ସେମାନେ କାହିଁକି ମନା କରନ୍ତି ବା ସେମାନେ କାହିଁକି ରିଜେକ୍ଟ କରିଦିଅନ୍ତି? ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି କଥା କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଝିଅମାନେ କାହିଁକି ମନା କରନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣ ଯେ ପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ବ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କାରଣ ହେଉଛି ଲୁକ୍ର କେୟାର ନେଉନଥିଲେ। ଫ୍ରେଣ୍ଡସ୍, ପ୍ରଥମ କାରଣ ହେଉଛି ଲୁକ୍। ଆପଣଙ୍କର ବହୁତ ଚେଷ୍ଟା ପରେ ମଧ୍ୟ ଯଦି ଝିଅ ପଟୁନାହିଁ, ତେବେ ବୁଝିଯାଆନ୍ତୁ କି ଆପଣଙ୍କର ଲୁକ୍ରେ କିଛି ପ୍ରୋବ୍ଲେମ୍ ଅଛି ବା ଆପଣ ନିଜର ଲୁକ୍ର କେୟାର କରନ୍ତି ନାହିଁ। ଫ୍ରେଣ୍ଡସ୍, ଝିଅମାନେ ସେଇ ପୁଅମାନଙ୍କ ପ୍ରତି ବହୁତ ଜଲ୍ଦି ଆଟ୍ରାକ୍ଟ ହୁଅନ୍ତି ଯେଉଁମାନେ ନିଜର ଲୁକ୍ର କେୟାର ନିଅନ୍ତି ଏବଂ ଷ୍ଟାଇଲିଶ ଡ୍ରେସ୍ ପିନ୍ଧନ୍ତି। ଆପଣ ଯଦି ନିଜର ଲୁକ୍ର କେୟାର ନିଅନ୍ତି ନାହିଁ, ଭଲ ଡ୍ରେସ୍ ପିନ୍ଧନ୍ତି ନାହିଁ ବା ଆପଣ ଯଦି ଭଲ ଡ୍ରେସ୍ ନ ପିନ୍ଧିକି ଝିଅ ପାଖକୁ ଦେଖା କରିବାକୁ ଯାଉଛନ୍ତି ବା ଦେଖା କରନ୍ତି, ତେବେ ଆପଣଙ୍କ ପ୍ରତି କୌଣସି ଝିଅ ବି ପଟିବ ନାହିଁ। ତେଣୁ ନିଜର ଲୁକ୍ର ଧ୍ୟାନ ଦିଅନ୍ତୁ ଏବଂ ଷ୍ଟାଇଲ୍ ଡ୍ରେସ୍ ପିନ୍ଧନ୍ତୁ। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ଝିଅର ବିଶ୍ୱାସ ନ ଜିତି ପ୍ରପୋଜ୍ କରିବା। ଫ୍ରେଣ୍ଡସ୍, ଆପଣ ଯଦି ଯେକୌଣସି ଝିଅକୁ ନିଜର ଗର୍ଲଫ୍ରେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ ଝିଅର ହୃଦୟ ଜିତନ୍ତୁ, ଝିଅର ବିଶ୍ୱାସ ପାତ୍ର ହୁଅନ୍ତୁ, ତେବେ ଯାଇ ଝିଅ ଆପଣଙ୍କର ବିଶ୍ୱାସ କରିବ ଏବଂ ହୃଦୟ ବି ଦେବ। ଆଉ ଏମିତି ଝିଅର ହୃଦୟ ନ ଜିତି, ବିଶ୍ୱାସ ନ ଜିତି ଝିଅଙ୍କୁ ପ୍ରପୋଜ୍ କଲେ ଝିଅ ନିହାତି ମନା କରିଦେବ। ତେଣୁ ପ୍ରଥମେ ଝିଅର ବିଶ୍ୱାସ ଜିତନ୍ତୁ ଏବଂ ହୃଦୟ ଜିତିକି ଝିଅକୁ ପ୍ରପୋଜ୍ କରନ୍ତୁ, ସେ ଆପଣଙ୍କୁ ନିହାତି ଗ୍ୟାରେଣ୍ଟି ହଁ ମାରିବ। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, କଥା ହେବାର ତରିକା ଭଲ ନଥିଲେ। ଫ୍ରେଣ୍ଡସ୍, ଆପଣଙ୍କର ଯଦି କଥା ହେବାର ତରିକା ଭଲ ନାହିଁ, ଆପଣ ଏତେ ଭଲ କଥା ହେଇପାରନ୍ତି ନାହିଁ, ଭଲ ଟପିକ୍ ଉପରେ ବି କଥା ହେଇପାରନ୍ତି ନାହିଁ, ତେବେ କୌଣସି ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ ନାହିଁ। ତେଣୁ ଆପଣ ଯଦି ଚାହୁଁଛନ୍ତି କି ଝିଅକୁ ଇମ୍ପ୍ରେସ୍ କରିବା ପାଇଁ, ତେବେ ଆପଣ ନିଜର କଥାବାର୍ତ୍ତା ଭଲ ରଖନ୍ତୁ, ଭଲ ଭଲ ଟପିକ୍ ଉପରେ କଥା ହୁଅନ୍ତୁ, ଝିଅଙ୍କୁ ହସାନ୍ତୁ, ଝିଅ ଆପେ ଆପେ ଇମ୍ପ୍ରେସ୍ ହୋଇଯିବ। ଆପଣ ଗୋଟେ କଥା ନିହାତି ଶୁଣିଥିବେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତେଣୁକରି ଫ୍ରେଣ୍ଡସ୍, ନିଜର କମ୍ୟୁନିକେସନ୍ ସ୍କିଲ୍କୁ ଭଲ ରଖନ୍ତୁ, ଆପେ ଆପେ ଝିଅ ଇମ୍ପ୍ରେସ୍ ହୋଇଯିବ। ତ ଫ୍ରେଣ୍ଡସ୍, ଲାଷ୍ଟ କାରଣ ହେଉଛି ଫ୍ୟାମିଲିଙ୍କ ପ୍ରେସର। ୟେସ୍ ଫ୍ରେଣ୍ଡସ୍, ଏଇଟା ହେଉଛି ମୁଖ୍ୟତଃ କାରଣ ଯାହାଦ୍ୱାରା ଝିଅମାନେ ପ୍ରପୋଜାଲଟାକୁ ନା କହିଥାନ୍ତି। କାରଣ ଫ୍ରେଣ୍ଡସ୍, ସେମାନଙ୍କୁ ତାଙ୍କ ଫ୍ୟାମିଲି ତରଫରୁ ଏହା ଧମକି ମିଳିଥାଏ କି ତୁମେ ପ୍ରେମ କଲେ ତୁମକୁ ମାରି ଦିଆଯିବ ବା ତୁମକୁ ବାଡ଼େଇ ଦିଆଯିବ, ଏମିତି ତାଙ୍କୁ ଧମକି ମିଳିଥାଏ। ତେଣୁକରି ସେମାନେ ପ୍ରପୋଜାଲଟାକୁ ରିଜେକ୍ଟ କରନ୍ତି। ଫ୍ରେଣ୍ଡସ୍, ଏଇ ଥିଲା କିଛି କାରଣ ଯାହାଦ୍ୱାରା ଝିଅମାନେ ପ୍ରପୋଜାଲକୁ ରିଜେକ୍ଟ କରନ୍ତି ବା ପଟନ୍ତି ନାହିଁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଥିବାରୁ ବହୁତ ବହୁତ ଧନ୍ୟବାଦ।